ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 16 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପୌର ନିର୍ବାଚନ ପାଇଁ 5 ଦିନ ଯାଏଁ ମଦ ବନ୍ଦ ରହିବ। ସେପଟେ ଆସନ୍ତା 22 ତାରିଖ ଠାରୁ 26 ତାରିଖ ଯାଏଁ ପୌରାଞ୍ଚଳରେ ମଦ ଦୋକାନ ଗୁଡ଼ିକ ବନ୍ଦ ରହିବ। ଏହି ପରିପ୍ରେକ୍ଷୀରେ ମଦ ଦୋକାନ, ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ ଆଦି ସ୍ଥାନରେ ମଦ ପିଇବା ଉପରେ କଟକଣା ଲାଗୁ ହେବ। ଏନେଇ ରାଜ୍ୟ ଅବକାରୀ କମିଶନ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମଗ୍ର ଦେଶର ବିଭିନ୍ନ ପୋଲିସ ଷ୍ଟେସନରେ ପ୍ରାୟ 5.3 ଲକ୍ଷ ପଦବୀ ଖାଲି ଅଛି। ସେପଟେ ପୋଲିସ ପାଇଁ ଦେଶରେ 26,23,225 ପୁଲିସ ପଦବୀ ଅଛି। କିନ୍ତୁ ଏବେ 20,91,448 ଜଣ ପୁଲିସ ହିଁ ପଦବୀରେ ଅଛନ୍ତି। ଏନେଇ ରାଜ୍ୟ ଗୃହମନ୍ତ୍ରୀ ଲୋକସଭାରେ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦଶମ ଟର୍ମ 1 ଓଡ଼ିଆ ପ୍ରଶ୍ନପତ୍ରରେ ତ୍ରୁଟିଯୁକ୍ତ ପ୍ରଶ୍ନ ପ୍ରସଙ୍ଗରେ ଉତ୍ତର ଦେବାକୁ ଚେଷ୍ଟା କରିଥିବା ପିଲାଙ୍କୁ ମିଳିଲା ଫୁଲ୍ ମାର୍କ। ସେପଟେ ଭୁଲ ପ୍ରଶ୍ନ ସତ୍ତ୍ୱେ ଯେଉଁ ଛାତ୍ରଛାତ୍ରୀମାନେ ଉତ୍ତର ଦେବାକୁ ଚେଷ୍ଟା କରିଥିଲେ, ସେମାନଙ୍କୁ ମିଳିଛି ଫୁଲ୍ ମାର୍କ। ଏହି ନିଷ୍ପତ୍ତି ଯୋଗୁଁ 28,310 ଜଣ ଛାତ୍ରଛାତ୍ରୀ ଉପକୃତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 60 ବର୍ଷରୁ ଅଧିକ ସମସ୍ତ ନାଗରିକଙ୍କୁ ମିଳିବ କରୋନା ଟିକାର ବୁଷ୍ଟର ଡୋଜ୍। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘୋଷଣା ପରେ ରାଜ୍ୟମନ୍ତ୍ରୀମାନଙ୍କୁ ସ୍ୱାସ୍ଥ୍ୟ ସଚିବ ଚିଠି କରିଛନ୍ତି। ସେପଟେ ଦ୍ୱିତୀୟ ଡୋଜ୍ ନେବାର 9 ମାସ ପରେ ଦିଆଯାଇପାରିବ ବୁଷ୍ଟର ଡୋଜ୍ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ମିଳିବନି ଆଉ ନଗଦ ସୁଧ ଟଙ୍କା। କାରଣ ଏପ୍ରିଲ 1 ତାରିଖରୁ ପୋଷ୍ଟ ଅଫିସରେ କିଛି ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏପ୍ରିଲ 1ରୁ ବରିଷ୍ଠ ନାଗରିକ କବଚ ଯୋଜନା, ମାସିକ ଆୟ ଯୋଜନା ଏବଂ ଟର୍ମ ଡିପୋଜିଟ୍ ଖାତାରେ ନଗଦ ସୁଧ ଦେବା ବନ୍ଦ ହୋଇଯିବ। ମାନେ ଏହି ଖାତାରେ ଆଉ ହିତାଧିକାରୀଙ୍କୁ ନଗଦ ସୁଧ ଟଙ୍କା ମିଳିବ ନାହିଁ ବୋଲି ଜଣାପଡ଼ିଛି। ତାହା ସହିତ ସୁଧ କେବଳ ଖାତାଧାରକଙ୍କୁ ପୋଷ୍ଟ ଅଫିସର କବଚ ଖାତା କିମ୍ବା ବ୍ୟାଙ୍କ ଖାତାରେ ଜମା କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁଷିଆ ଠାରୁ ରିହାତି ଦରରେ ପ୍ରାୟ 3 ନିୟୁତ ବ୍ୟାରେଲ ତେଲ କିଣିଛି ଭାରତ ସରକାର। ସେପଟେ ରୁଷ କମ୍ପାନୀ ଭିଟୋଲ ଠାରୁ କିଣାଯାଇଥିବା ଏହି ତେଲ ଆସନ୍ତା ମେ ମାସରେ ଯୋଗାଣ ହେବ, ଯାହାରି ଫଳରେ ଭାରତଠୁ ଆରମ୍ଭ କରି ଓଡ଼ିଶାରେ ପେଟ୍ରୋଲ ଡିଜେଲ ଦର ଶସ୍ତା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ କାଶ୍ମୀରୀ ଫାଇଲ୍ ସିନେମାକୁ ନେଇ ପ୍ରଶ୍ନ ଉଠାଇଥିବା ଲୋକଙ୍କ ଉପରେ ବର୍ଷିଛନ୍ତି। ମୋଦି କହିଛନ୍ତି କି ବର୍ଷ ବର୍ଷରୁ ଲୁଚାଇ ରଖାଯାଇଥିବା ସତ୍ୟ ବାହାରକୁ ଆସିଛି ତ କିଛି ଲୋକ ଏଥିରେ ଚିନ୍ତିତ ହୋଇପଡ଼ିଛନ୍ତି। ତାହା ସହିତ ଅନେକ କଳାକାର ଏହି ଫିଲ୍ମକୁ ପ୍ରଶଂସା କରି ଏହାକୁ ଦେଖିବା ପାଇଁ ଅପିଲ କରିଥିବା ବେଳେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଫିଲ୍ମଟିକୁ ଦେଖିବା ପାଇଁ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 50 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀ ଏବଂ କେନ୍ଦ୍ରର 65 ଲକ୍ଷରୁ ଅଧିକ ପେନ୍ସନଭୋଗୀଙ୍କ ପାଇଁ ହୋଲି ପୂର୍ବରୁ ଏକ ବଡ଼ ଖୁସି ଖବର ମିଳିବାକୁ ଯାଉଛି। କାରଣ ଯଦି ସବୁକିଛି ଠିକ୍ ହେବ, ତେବେ ହୋଲି ପୂର୍ବରୁ କେନ୍ଦ୍ର ସରକାର ଏକାଥରକେ କେନ୍ଦ୍ରୀୟ କର୍ମଚାରୀଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିଏ ଦେଇପାରନ୍ତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ୟୁକ୍ରେନରୁ ଭାରତୀୟଙ୍କ ପ୍ରତ୍ୟାବର୍ତ୍ତନ ସମ୍ପର୍କରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ରାଜ୍ୟସଭାରେ ଏକ ବିବୃତ୍ତି ଦେଇଛନ୍ତି। ସେପଟେ ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ କଠିନ ପରିସ୍ଥିତିରେ ମଧ୍ୟ ଭାରତ ସରକାର 22,500ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ୟୁକ୍ରେନରୁ ଭାରତକୁ ଫେରାଇ ଆଣିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୋୟାବିନ ଚାଷ କରୁଥିବା କୃଷକମାନଙ୍କ ପାଇଁ ଖୁସି ଖବର। ଏଣିକି ସୋୟାବିନ ମଞ୍ଜିର ଆଉ ଅଭାବ ରହିବ ନାହିଁ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଖରା ସିଜନରେ ସୋୟାବିନର ଛବି ବଦଳିବାକୁ ଯାଉଛି। କୃଷି ବିଭାଗ ଓ ବୀଜ କେନ୍ଦ୍ରର ମିଳିତ ପ୍ରୟାସରେ ଏହି ସମସ୍ୟାର ସମାଧାନ ହୋଇପାରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହୋଲି ପରେ ମିଳିବ ମାଗଣା ଗ୍ୟାସ ସିଲିଣ୍ଡର। କାରଣ ଉଜ୍ଜଳା ଯୋଜନା ଅଧୀନରେ ଚଳିତ ବର୍ଷ ହୋଲିରେ ପ୍ରଥମ ମାଗଣା ଗ୍ୟାସ ସିଲିଣ୍ଡର ଯୋଗାଇ ଦେବେ ସରକାର। ପାଖାପାଖି 1 କୋଟି 65 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମାଗଣା ଗ୍ୟାସ୍ ମିଳିବ। ହୋଲିରେ ଗ୍ୟାସ୍ ସିଲିଣ୍ଡର ଦେବା ପାଇଁ ଉତ୍ତରପ୍ରଦେଶ ସରକାର 3000 କୋଟି ଟଙ୍କା ଖର୍ଚ୍ଚ କରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ମଧ୍ୟ ହୋଲି ପରେ ଲୋକଙ୍କୁ ମାଗଣା ଗ୍ୟାସ୍ ଦେବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ୟୁକ୍ରେନ ଉପରେ ରୁଷର ଯୁଦ୍ଧ ଆରମ୍ଭ ହେବା ଦିନଠାରୁ 13,500ରୁ ଅଧିକ ରୁଷ ସୈନିକଙ୍କର ମୃତ୍ୟୁ ହୋଇଛି। ସେହିଭଳି 404 ରୁଷିଆ ଟ୍ୟାଙ୍କ ନଷ୍ଟ ହୋଇଯାଇଛି। କେବଳ ଏତିକି ନୁହେଁ, ବରଂ ଯୁଦ୍ଧ ସମୟରେ ବିଭିନ୍ନ ପ୍ରକାର 1279 ଯାନ, 81ଟି ବିମାନ, 95ଟି ହେଲିକପ୍ଟର ନଷ୍ଟ ହୋଇଛି ବୋଲି ୟୁକ୍ରେନ ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 5 ଦିନରେ 3500 ଟଙ୍କା ଶସ୍ତା ହୋଇଛି ସୁନା ଦାମ। ସେପଟେ ଆଜି ଓଡ଼ିଶାରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,600 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,930 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏନେଇ ପାଣିପାଗ ବିଭାଗରୁ ସୂଚନା ମିଳିଛି। ସେପଟେ ଆସନ୍ତା 22 ତାରିଖରେ ଏହା ବାତ୍ୟା ରୂପ ନେବ ବୋଲି ଆକଳନ କରାଯାଇଛି। ତାହା ସହିତ ଓଡ଼ିଶାଠାରୁ 200 କିମି ଦୂରରେ ବାଂଲାଦେଶ ଆଡ଼କୁ ମୁହାଁଇବ ବାତ୍ୟା। 23 ତାରିଖ ପୂର୍ବାହ୍ନରେ ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। କାରଣ କେନ୍ଦୁଝର ଜିଲ୍ଲା ବିଜେଡି ଉପସଭାପତିଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ରବୀନ୍ଦ୍ର କୁମାର ଦାସଙ୍କୁ ବିଜେଡିରୁ ନିଲମ୍ବିତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେବ 12ରୁ 14 ବର୍ଷ ପିଲାଙ୍କ ଟିକାକରଣ। 15 ମାର୍ଚ୍ଚ 2010 ଏବଂ ତା ପୂର୍ବରୁ ଜନ୍ମଗ୍ରହଣ କରିଥିବା ପିଲାମାନେ ଜନ୍ମ ପ୍ରମାଣପତ୍ର ଦେଖାଇ ଟିକା ନେଇପାରିବେ। ପିଲାମାନଙ୍କୁ କୋର୍ଭୋଭାକ୍ସ ଟିକା ଦିଆଯିବ। ସେପଟେ 28 ଦିନ ବ୍ୟବଧାନରେ ଦୁଇଟି ଡୋଜ୍ ଦିଆଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିଧାନସଭା ଅଧିବେଶନ ପୂର୍ବରୁ 23 ଓ 24 ତାରିଖରେ ସମସ୍ତ ବିଧାୟକ ମନ୍ତ୍ରୀଙ୍କର କୋଭିଡ ଟେଷ୍ଟ କରାଯିବ। ସେପଟେ କୋଭିଡ କଟକଣା ଭିତରେ ଏଥର ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବ। 25 ତାରିଖରେ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବ। ତା ସହିତ ଦ୍ୱିତୀୟ ଦିନରୁ 10:30ରୁ 1:30 ଏବଂ ପରବର୍ତ୍ତୀ ପର୍ଯ୍ୟାୟ 4ଟାରୁ 6ଟା ଯାଏଁ କାର୍ଯ୍ୟ ଚାଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ପୁଣି ଆଠଟି ବ୍ୟାଙ୍କ ଉପରେ ଭାରି ଜୋରିମାନା ଲଗାଇଛି। କେନ୍ଦ୍ରୀୟ ବ୍ୟାଙ୍କ ତରଫରୁ ନିୟମରେ ଅନୁପାଳନରେ ଅବହେଳା ଯୋଗୁଁ ଏହି ଜୋରିମାନା ଲଗାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାର କିମ୍ବା ବାଇକ୍ ଚଲାଉଥିଲେ ଆପଣଙ୍କ ପାଇଁ ଏହି ଖବର ଜାଣିବା ନିଶ୍ଚିତ ଜରୁରୀ। ଯଦି ଆପଣ କାର କିମ୍ବା ଅନ୍ୟ କୌଣସି ବାହନ ଚଲାଉଛନ୍ତି, ତେବେ ଏହାର ୱିଣ୍ଡୋ ସ୍କ୍ରିନରେ ଫିଟନେସ୍ ଷ୍ଟିକର ଏବଂ ମୋଟର ବାହନ ପଞ୍ଜୀକରଣ ଷ୍ଟିକର ଲଗାଇବା ବାଧ୍ୟତାମୂଳକ। ଆଉ ଯଦି ଆପଣ ଏହି ନିୟମକୁ ଉଲ୍ଲଂଘନ କରନ୍ତି, ତେବେ ଆପଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆରବିଆଇ ଦ୍ୱାରା କୌଣସି ପ୍ରକାରର କ୍ରିପ୍ଟୋ କରେନ୍ସି ପ୍ରବର୍ତ୍ତନ ପାଇଁ ଆରବିଆଇ କୌଣସି ଯୋଜନା କରିନାହିଁ ବୋଲି କେନ୍ଦ୍ର ସରକାର ଲୋକସଭାରେ ସ୍ପଷ୍ଟ କରିଛନ୍ତି। କିନ୍ତୁ କ୍ରିପ୍ଟୋ କରେନ୍ସିର ଆୟ ଉପରେ 30% ଟିକସ ଆଦାୟ କରିବେ କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆରଆରବି ଗ୍ରୁପ୍ ଡି ନିଯୁକ୍ତି ପରୀକ୍ଷା ପାଇଁ ଅପେକ୍ଷା କରିଥିବା ଆଶାୟୀଙ୍କ ପାଇଁ ବଡ଼ ଖବର। ଗ୍ରୁପ୍ ଡି ନିଯୁକ୍ତି ପାଇଁ ପରୀକ୍ଷା ଜୁଲାଇ 2022ରେ ହେବ। ସେପଟେ ପରୀକ୍ଷା ଅନଲାଇନ୍ ମୋଡ଼ରେ ହେବ। ସେପଟେ ଗ୍ରୁପ୍ ଡି ପରୀକ୍ଷା ଦ୍ୱାରା ଗ୍ରୁପ୍ ଡି କ୍ୟାଟେଗୋରୀରେ 1,03,669ଟି ଖାଲି ପଦବୀ ପୂରଣ ହେବ। ଏଥିପାଇଁ 1.15 କୋଟିରୁ ଅଧିକ ଆଶାୟୀ ଆବେଦନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିବାହ କଲେ ନବୀନ ସରକାର ଦେବେ 2.5 ଲକ୍ଷ ଟଙ୍କା। କାରଣ ସାମାଜିକ ଉତ୍ଥାନ ପାଇଁ ରାଜ୍ୟ ସରକାର ଏକ ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନାର ନାମ ସୁମଙ୍ଗଳ ଯୋଜନା ରଖାଯାଇଛି। ଏହି ଯୋଜନା ଅନୁସାରେ ବିବାହ କଲେ ଦମ୍ପତିଙ୍କୁ 2.5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ ନବୀନ ସରକାର। ଆନ୍ତର୍ଜାତୀୟ ବିବାହ କରୁଥିବା ଯୋଡ଼ି ଆବେଦନ କରିବା ସହିତ ଏହି ଯୋଜନାର ଫାଇଦା ଉଠାଇ ପାରିବେ। ଏଥିପାଇଁ ଗୋଟିଏ ଥର ମାତ୍ର ଟଙ୍କା ମିଳିବ। ଅର୍ଥାତ୍ ଯେଉଁ ଯୋଡ଼ି ଆନ୍ତର୍ଜାତୀୟ ବିବାହ କରୁଛନ୍ତି, ସେମାନଙ୍କୁ ନବୀନ ସରକାର 2.5 ଲକ୍ଷ ଟଙ୍କା ଦେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦିନକୁ ଦିନ ତଳିତଳାନ୍ତ ହୋଇ ଚାଲିଛି ପେଟିଏମ୍। କାରଣ ଗତ ବର୍ଷ ନଭେମ୍ବର ମାସରେ ଆଇପିଓ ଆଣିବା ପରଠାରୁ ଷ୍ଟକ୍ ବଜାରରେ ଏହି କମ୍ପାନୀର ସେୟାର ମୂଲ୍ୟ ଦ୍ରୁତ ଗତିରେ କମି ଚାଲିଛି। ପଡ଼େ ମାତ୍ର 4 ମାସରେ କମ୍ପାନୀର ସେୟାର ମୂଲ୍ୟ 70% କମିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋବାଇଲରେ ଗପିଲେ ଚାକିରି ଯିବ। କାରଣ ଆପଣ ନିଜର ବ୍ୟକ୍ତିଗତ କାମ ପାଇଁ ଅଫିସରେ ମୋବାଇଲ ବ୍ୟବହାର କରୁଛନ୍ତି କି? ଯଦି ହଁ, ତେବେ ଆପଣ ନିଜର ଚାକିରି ହରାଇ ପାରନ୍ତି। ନିକଟରେ ମାଡ୍ରାସ ହାଇକୋର୍ଟ ଏକ ମାମଲାର ବିଚାର କରି ଏପରି ନିଷ୍ପତ୍ତି ଶୁଣାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁଷ ବିରୋଧୀ ଯୁଦ୍ଧରେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇବ ଆମେରିକା। କାରଣ ରୁଷ ୟୁକ୍ରେନ ଯୁଦ୍ଧକୁ ଏହାରି ଭିତରେ 20 ଦିନ ବିତିଗଲାଣି। ସେପଟେ କିଭରେ ରୁଷର ଆକ୍ରମଣ ହେତୁ ଦେଶ ଛାଡ଼ି ପଳାୟନ କରୁଥିବା ୟୁକ୍ରେନବାସୀକୁ ଏବେ ସମର୍ଥନ ଦେବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ବୋଲି ଜଣାପଡ଼ିଛି। ଖବର, ଓଟିଟି ପ୍ଲାଟଫର୍ମରେ ଖୁବ୍ ଶୀଘ୍ର ଡେବ୍ୟୁ କରିବାକୁ ଯାଉଛନ୍ତି ବଲିଉଡର ସୁପରଷ୍ଟାର ଶାହରୁଖ ଖାନ। କେବଳ ଶାହରୁଖ ଖାନ ନୁହେଁ, ପୁଅ ଆର୍ଯ୍ୟାନ ଖାନ ମଧ୍ୟ ତାଙ୍କ ସହ ଡେବ୍ୟୁ କରିପାରନ୍ତି। ଏପଟେ ଗତ ବର୍ଷ ଓଟିଟି ଡେବ୍ୟୁର ଏକ ଟିଜର ଭିଡ଼ିଓ ସେୟାର କରିଥିଲେ କିଙ୍ଗ ଖାନ, କିନ୍ତୁ ଏବେ ଫାଇନାଲ ଘୋଷଣା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇପିଏଲ୍ ମ୍ୟାଚ୍ ପୂର୍ବରୁ କିଛି ନିୟମ ପରିବର୍ତ୍ତନ କରାଯାଇଛି। କାରଣ ଆସନ୍ତା 26 ତାରିଖରେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗ। ଏବେ ନିୟମ ପରିବର୍ତ୍ତନ ହୋଇଛି। ପ୍ରତି ଇନିଂସରେ ଦଳଗୁଡ଼ିକୁ ଗୋଟିଏ ବଦଳରେ ଦୁଇଟି ଡିଆର୍ଏସ୍ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ଗରମ ଅନୁଭୂତ ହେବ। ଗ୍ରୀଷ୍ମ ଲହର ନେଇ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଖରା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜନଧନ ଖାତା ଧାରକଙ୍କ ପାଇଁ ଖୁସି ଖବର। ଯଦି ଆପଣଙ୍କ ପାଖରେ ଜନଧନ ଆକାଉଣ୍ଟ ଅଛି ତ ଆପଣ ମାସିକ 3000 ଟଙ୍କା ପାଇପାରିବେ। ସେପଟେ ସରକାର ସବୁ ସ୍କିମ୍ରେ ଟଙ୍କା ଦେଉଛନ୍ତି। ସେସବୁ ଯୋଜନାରେ ପ୍ରଥମେ ଜନଧନ ଆକାଉଣ୍ଟକୁ ଟଙ୍କା ପଠାଯାଉଛି। ତାହା ସହିତ ଏହି ଯୋଜନାରେ ଆପଣଙ୍କୁ ମାସିକ 55 ଟଙ୍କାରୁ 200 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ। ଯଦି ଆପଣଙ୍କ ବୟସ 18 ବର୍ଷ ହୋଇଛି, ତେବେ ଆପଣ ପ୍ରତ୍ୟେକ ମାସରେ 55 ଟଙ୍କା ଡିପୋଜିଟ୍ କରିବେ, ଯାହାରି ଫଳରେ ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ 3000 ଟଙ୍କା ପେନ୍ସନ୍ ଦିଆଯିବ ବୋଲି ଜଣାପଡ଼ିଛି। ଆପଣ ମଦ, ବିଡ଼ି, ସିଗାରେଟ୍, ପାନ ଖାଇ ଦୈନିକ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ 55 ଟଙ୍କା ଡିପୋଜିଟ୍ କରିବେ, ତେବେ ଆପଣଙ୍କୁ 3000 ଟଙ୍କା ପେନ୍ସନ୍ ମିଳିବ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଲିଗ୍ ମ୍ୟାଚ୍ ଜିତିଛନ୍ତି ଜରୁରୀ ନୁହେଁ, ଆପଣ ବି ଫାଇନାଲ ଜିତିବେ। ପ୍ରଧାନମନ୍ତ୍ରୀଙ୍କ ବୟାନ ଉପରେ ପ୍ରଶାନ୍ତଙ୍କ କଟାକ୍ଷ। କାରଣ ପାଞ୍ଚ ବିଧାନସଭା ନିର୍ବାଚନରେ ଦମଦାର ବିଜୟ ପରେ ବିଜେପିର ମିଶନ ଏବେ ଗୁଜରାଟ ଉପରେ ରହିଛି। ଦଳର ଆତ୍ମବିଶ୍ୱାସ ବେଶ ଉର୍ଦ୍ଧ୍ୱ ରହିଛି। ତେବେ ବିଜେପିର ଅତି ଆତ୍ମବିଶ୍ୱାସକୁ ଗୁରୁତ୍ୱ ଦିଅନ୍ତି ନାହିଁ ରାଜନୈତିକ ରଣନୀତିଜ୍ଞ ପ୍ରଶାନ୍ତ କିଶୋର। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 2024 ଲୋକସଭା ନିର୍ବାଚନକୁ ନେଇ ଦେଇଥିବା ବୟାନ ଉପରେ କଟାକ୍ଷ କରିଛନ୍ତି କିଶୋର ବୋଲି ଜଣାପଡ଼ିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।